ମାଲାବାର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣିଦେଇଛି କି ବ୍ରାଇଡ୍ ଅଫ୍ ଇଣ୍ଡିଆର ଯେଉଁ କନସେପ୍ଟଟା କି 22 କ୍ୟାଟେଗୋରିଜ୍ର ତାଙ୍କ ପାଖରେ ରହୁଛି ବ୍ରାଇଡ୍ର କଲେକ୍ସନ୍। ଆପଣ ସାଉଥ୍ ଇଣ୍ଡିଆନ୍ ହୁଅନ୍ତୁ, ଆପଣ ମୁସଲିମ୍ ହୁଅନ୍ତୁ, ଆପଣ ଓଡ଼ିଆ ହୁଅନ୍ତୁ, ଆପଣ ବେଙ୍ଗଲୀ ହୁଅନ୍ତୁ, ଯେଉଁ ବି ହୁଅନ୍ତୁ, ଆପଣଙ୍କୁ ଆପଣଙ୍କ ମନପସନ୍ଦର କ୍ୟାଟେଗୋରୀର, ଆପଣଙ୍କ ମନପସନ୍ଦର ହ୍ୟାଣ୍ଡମେଡ୍ ଚଏସ୍ର ଆପଣଙ୍କୁ ଏଇଠି ଡିଜାଇନ୍ ମିଳିଯିବ। ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତ ସମସ୍ତଙ୍କର ଫେଭରେଟ୍ ପ୍ରଥମରୁ ରହିଆସିଛି। ମୋର personal favourite Malabar Gold and Diamond। ତ ମୁଁ ଆଶା କରୁଛି କି ଯେମିତି ମୋର ଫେଭରେଟ୍, ସେ ଲୋକମାନଙ୍କର ବହୁତ ଫେଭରେଟ୍ ରହିବ। କାହିଁକି ନା ସବୁଠୁ ବେଷ୍ଟ ପାର୍ଟ ହେଉଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଏବେ ଅପ୍ ଟୁ 30% ଅଫ୍ ଅଛି ମେକିଂ ଚାର୍ଜେସ୍ ଉପରେ ବ୍ରାଇଡ୍ ଅଫ୍ ଇଣ୍ଡିଆର। ମାନେ ଆପଣ ଯଦି ଆପଣଙ୍କର ଝିଅ ପାଇଁ ହଉ, ଆପଣଙ୍କ ଘର ଲୋକଙ୍କ ପାଇଁ ହୁଅନ୍ତୁ, ଜୁଏଲାରୀ ସପିଂ କରିବାକୁ ଚାହୁଁଛନ୍ତି, ସବୁଠୁ ଆମକୁ ମ୍ୟାଟର୍ କରେ କି କେଉଁଠି ମେକିଂ ଚାର୍ଜେସ୍ କମ୍ ଅଛି, ଆମେ ଯିବା ସେଇଠି କିଣିବା, ଆମେ ଆଗ ସେଇଟା ଖୋଜୁ। ତ ଏଇଠି ଅପ୍ ଟୁ 30% ଅଫ୍ ଅଛି ମେକିଂ ଚାର୍ଜେସ୍ ଉପରେ ଆଉ 22 କ୍ୟାଟେଗୋରିଜ୍ ଅଛି। ଯଦି ଆମକୁ ଓଡ଼ିଆ ବ୍ରାଇଡ୍, ଆମକୁ ଓଡ଼ିଆ ପସନ୍ଦ ଆସିବ। ଆମେ ବେଳେବେଳେ ଭାବୁନା, ଆମେ ତ ମୁସଲିମ, ଆମେ ଓଡ଼ିଆ, ଯେଉଁଠି ଓଡ଼ିଆ କଲଚର ଜୁଏଲାରୀ ବିକ୍ରି ହେଉଛି ଆମେ ସେଠି ଯାଇ ଆମେ ବି ଆମ ମନପସନ୍ଦ ଜିନିଷ ଆମକୁ ମିଳିପାରିବନି। ସେଥିପାଇଁ ହିଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ 22 କ୍ୟାଟେଗୋରିଜ୍ରେ ଆଣିକି ରଖିଛି ଏଇ ଜୁଏଲାରୀ ବ୍ରାଇଡ୍ ଅଫ୍ ଇଣ୍ଡିଆର, ଯେଉଁଟାକି ସେ ସବୁ ବର୍ଷ ଏକ୍ଜିବିସନଟା କରନ୍ତି କି ଲୋକମାନଙ୍କୁ ଜଣାଇବା ପାଇଁ କି କେବଳ ଆମେ ଓଡ଼ିଆ ଲୋକଙ୍କ ମାନଙ୍କ ପାଇଁ ନୁହଁ, ଆମେ ସବୁ କଲଚରକୁ ରେସପେକ୍ଟ କରୁ, ସବୁ କଲଚରର ଜୁଏଲାରୀ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉ।
ମ୍ୟାମ୍, ଆପଣ ଯୋଉଟା ପିନ୍ଧୁଛନ୍ତି ସେଇଟା କେତେ ଟଙ୍କାର ହବ?
ଆଜ୍ଞା ଦେଖନ୍ତୁ, ମୁଁ ଯେଉଁଟା ପିନ୍ଧିଛି ହୁଏତ ଏଇଟା କିଛି କୋଟି ମାନେ ଲକ୍ଷ ଲକ୍ଷ ଟଙ୍କାର ହେଇଥାଇପାରେ, କିନ୍ତୁ କଥା ହେଉଛି କି
ତାହେଲେ କୋଟିଏ ଟଙ୍କାର ହବ ଲୁମ୍ରାଇନା ଯୋଉଟା ପିନ୍ଧୁଛନ୍ତି।
ନାଇଁ, କୋଟିଏ ଟଙ୍କାର ହେବନି, ଲକ୍ଷରେ ରହିଯିବ। ଆଉ ଯେଉଁଟାକି ମାନେ ମୋର ତ ବହୁତ ଫେଭରେଟ୍ ଆଣ୍ଡ ମୁଁ ଯେଉଁଟା ୟା ପୂର୍ବରୁ କହିଲି ନା, ମାଲାବାର ମୋ ନିଜର ଫେଭରେଟ୍। ସୋ ମୋତେ ତ ବହୁତ ହି ଭଲ ଲାଗେ ୟାଙ୍କର କଲେକ୍ସନ୍ ଯାହା ବି ଅଛି, ଯେମିତି ବି ଅଛି। ଆଉ ଆଶା କରୁଛି ଯେମିତି ମୋର ଫେଭରେଟ୍, ସେମିତି ସମସ୍ତଙ୍କର ବି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଫେଭରେଟ୍ ହେଇକି ରହିବ। ଆଉ ମୁଁ ଏଇଠି ଯେଉଁ ୱେୟାର କରିଛି, ଏଇଟା ବି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ହିଁ।
ଆଚ୍ଛା, ଲୁମ୍ରାଇନା ବାହାଘରକୁ ମାଲାବାରରୁ ସପିଂ କରିବେ?
ନିଶ୍ଚୟ କରିବେ, କାହିଁ କରିବେନି, ନିଶ୍ଚୟ କରିବେ। ଆଉ ମୋତେ ପର୍ସନାଲି ଯେଉଁମାନେ ଚିହ୍ନିଛନ୍ତି, ସେ ମୋତେ ଜାଣିଛନ୍ତି କି ମୋତେ ନିଜକୁ ଗୋଲ୍ଡ ବହୁତ ପସନ୍ଦ। ତ ଡେଫିନେଟଲି ମୁଁ ଯେବେ ବି ବାହା ହେବି, ଆପଣଙ୍କ ଆଶୀର୍ବାଦ ଥିଲେ, ସେତେବେଳେ ନିଶ୍ଚୟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସପିଂ କରିବି।
ଏଇଟା ରାଜସ୍ଥାନୀ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲ୍ଡସ୍ ଆଣ୍ଡ ପିନ୍ଧିଛି ମୁଁ। ଆଉ ତ
କେତେ ଟଙ୍କାର ପିନ୍ଧିଥିବେ ସେଟା? ତ କେତେ ଟଙ୍କାର ହେଇଥିବ ଯୋଉ ପିନ୍ଧୁଛନ୍ତି?
1 ଲାଖ, 1 ଲାଖ ତ ନୁହଁ, 1 କ୍ରୋଡ଼।
1 କ୍ରୋଡ଼ ହେଇଥିବ।
ହଁ।
1 କ୍ରୋଡ଼ର ପିନ୍ଧୁଛନ୍ତି ଆପଣ, ତା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅବଭିୟସଲି। ଏଇଟା ଯିଏ ବି କରିବେ ତାଙ୍କୁ ତ ଖୁସି ଲାଗିବ ହିଁ।
ତ ମାଲାବାରର କ'ଣ ଅଫର୍ ଅଛି? କେମିତି ଲାଗେ ମାଲାବାରର ଜୁଏଲାରୀ?
ମାଲାବାର ତ ଜୁଏଲାରୀ ସମସ୍ତଙ୍କୁ ପସନ୍ଦ। ଆଉ ଅଫର୍ ତ ଏବେ 30% ଅଫ୍ ଅଛି ଡାଇମଣ୍ଡସରେ।
ମେକିଂ ଚାର୍ଜେସ୍।
ହଁ, ତ
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ କ'ଣ କହିବେ?
ମୁଁ କହିବି କି ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ଆଗକୁ ବି ଆସୁଛି, ଆପଣ ମାଲାବାର ଆସନ୍ତୁ ଆଉ ଏ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ କିଣିକି ନିଅନ୍ତୁ।
ତ ଆପଣ ଯେବେ ନିଜେ ମ୍ୟାରେଜ କରିବେ, ମାଲାବାର ଆସିବେ?
ହଁ, ଅବଭିୟସଲି, ମୋତେ ମାଲାବାର ବହୁତ ଭଲ ଲାଗେ, ତ ମୁଁ ନିଶ୍ଚୟ ମାଲାବାର ହିଁ ଆସିବି।
ଆନସିଏଣ୍ଟ ୱାର୍କ ହେଇଛି, ୟାକୁ କେତେ ପସନ୍ଦ କରନ୍ତି ଆଜିକାଲିର ଯୁବପିଢ଼ି? ଆପଣ ଜଣେ ମାନେ ଜେନ୍ ଜିର ପିଲା, ତ ଆପଣଙ୍କୁ କେତେ ପସନ୍ଦ ଲାଗୁଛି ଯୋଉ ଆନସିଏଣ୍ଟ ୱାର୍କ ହେଇଛି?
ମୋତେ ବହୁତ ଭଲ ଲାଗେ।
ଆଣ୍ଟିକ୍ ୱାର୍କ ଭଲ ଲାଗେ?
ହଁ, ସେଥିପାଇଁ ମୁଁ ତାଙ୍କୁ କହିଲି କି ମୋତେ ଏଇ ଜୁଏଲାରିଜ୍ ହିଁ ମୋତେ ଦିଅନ୍ତୁ, ମୁଁ ପିନ୍ଧିବି।
ରାଜସ୍ଥାନୀ ଲୋକ ଆପଣ କହିଲେ ନା ସେ ଦେଲେ ଆପଣଙ୍କୁ?
ନା, ସେମାନେ ଦେଇଥିଲେ, ବଟ୍ ଜୁଏଲାରିଜ୍ ମୁଁ ଡିସାଇଡ଼୍ କରିଥିଲି, ଚଏସ୍।
ଆପଣ ଆଣ୍ଟିକ୍ ଜୁଏଲାରୀ ନିଜେ ଚୁଜ୍ କରିଛନ୍ତି?
ହଁ।